ଆଳୁ ଯୋଗାଣରେ ଇଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏବଂ ଆଳୁ ସଙ୍କଟ ଆଜି ସୃଷ୍ଟି ହେଇନି। ଇଏ ସରକାର ଆସିଲା ଦିନଠାରୁ ଦୁଇଥର ତିନିଥର ଆଳୁ ସଙ୍କଟ ସୃଷ୍ଟି ହେଲାଣି ଏବଂ ସବୁଠାରୁ ଅଧିକା ଗ୍ରାହକମାନଙ୍କୁ ବାଧୁଛି ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ମିଛ କଥା ସର୍ବସାଧାରଣରେ ପ୍ରକାଶ କରୁଛନ୍ତି, ଗୃହରେ ପ୍ରକାଶ କରୁଛନ୍ତି ଯେ 30 ଟଙ୍କାରୁ 35 ଟଙ୍କାରେ ଆଳୁ ମିଳୁଛି। ବାସ୍ତବରେ ଆଳୁର କିଲୋ ମାର୍କେଟରେ ବର୍ତ୍ତମାନ 50 ଟଙ୍କାରୁ 60 ଟଙ୍କାରେ ବିକ୍ରି ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଗତ ଥର ଆଳୁ ସଙ୍କଟ ସମୟରେ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ ଉତ୍ତରପ୍ରଦେଶରୁ ଟ୍ରେନରେ ଆଳୁ ମଗେଇଛୁ, କିନ୍ତୁ ଟ୍ରେନରେ ଆଳୁ ଏପର୍ଯ୍ୟନ୍ତ ଓଡ଼ିଶାରେ ପହଞ୍ଚି ପାରିଲା ନାହିଁ ଏବଂ ଯାହା ପହଞ୍ଚିଲା ତା ଅଧେ ପଚିଗଲା, ଯେଉଁଟାକି ମଧ୍ୟ ବ୍ୟବସାୟୀମାନଙ୍କୁ କ୍ଷତିଗ୍ରସ୍ତ କରିଛି ଏବଂ ବ୍ୟବସାୟୀମାନଙ୍କର ଭାର ଗ୍ରାହକମାନଙ୍କ ଉପରେ ପଡ଼ୁଛି। ତେଣୁ ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ଯୋଗାଣ କ୍ଷେତ୍ରରେ ଏ ସରକାର ବିଫଳ ଏବଂ ବିଶେଷ ଭାବରେ ଯୋଗାଣ ମନ୍ତ୍ରୀ ତାଙ୍କର ବେପରୁଆ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଦାୟିତ୍ୱ ଲିଭଉନାହାନ୍ତି, ଦାୟିତ୍ୱ ଠିକ୍ କରୁନାହାନ୍ତି, ଯାହା ପାଇ ତା କହୁଛନ୍ତି, ଯେଉଁଥିପାଇଁ ସର୍ବସାଧାରଣମାନେ ହଇରାଣ ହରକତ ହେଉଛନ୍ତି।
ଆଉ ଗୋଟେ କଥା, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆଳୁ ଆସିଗଲା ବୋଲି, କିନ୍ତୁ ବଜାରରେ ଆଳୁ ମିଳୁନି, ବାଧ୍ୟ ହୋଇକି ବ୍ୟବସାୟୀମାନେ ନିଜସ୍ୱ ଉଦ୍ୟମରେ ଆଳୁ ମଗାଉଛନ୍ତି। ଆପଣ ସେଥିପାଇଁ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଦାବି ହସ୍ତକ୍ଷେପ ଲୋଡ଼ିଛନ୍ତି ମଧ୍ୟ।
ଆରେ ଭାଇ, ଆପଣ କ'ଣ ବୁଝିପାରୁନାହାନ୍ତି? ଇଏ 5 ମାସ ପରେ ଗୋଟେ ସରକାର ଥିଲା ଭଳିଆ ଲାଗୁଛି, ସରକାର କିଛି କଣ୍ଟ୍ରୋଲ କରୁଛି କ'ଣ? ଆପଣ ଦେଖନ୍ତୁ, ଆଳୁ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ଏ ସରକାର ଗୋଟେ ବେଫିକର ଭାବରେ ଚାଲିଛି। ଏପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ଚାଲୁନାହାନ୍ତି, ଲୋକଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି, ବରଂ ପ୍ରକାରାନ୍ତରେ ବ୍ୟବସାୟୀମାନେ କେମିତି ଅଧିକା ଉପକୃତ ହେବେ, କୃତ୍ରିମ ଅଭାବ ସୃଷ୍ଟି ହେବ, ସାଧାରଣ ଖାଉଟି କେମିତି ହଇରାଣ ହେବେ, ଇଏ ସରକାର ତ ମୁଁ ଭାବୁଛି ଇନଡାଇରେକ୍ଟଲି ଚକ୍ରାନ୍ତ କରୁଛି। କାରଣ ଇଏ ସରକାରର ଇତିହାସ ଅଛି, ଇଏ ହେଉଛି ଗୋଟେ ବେପାରୀ ଦଳ।
ଆପଣ ଜାଣିଥିବେ ଯେ ଓଡ଼ିଶାରେ ଆଳୁ ଦରକାର 4000ରୁ 4500 ମେଟ୍ରିକ୍ ଟନ୍, କିନ୍ତୁ ମାତ୍ର 300 ଟ୍ରକ୍ ଆଳୁ ମଗାଇଛି। ଏ ଭାବୁନାହାନ୍ତି ଜାଣି ଶୁଣିକି ସରକାର ଏ ଯେଉଁ ଆଳୁ ସଙ୍କଟ ସୃଷ୍ଟି କରୁଛନ୍ତି ଏବଂ ଅଧିକ ଦରରେ ଯେମିତି ବିକ୍ରି ହେବ, କଳାବଜାର ହେବ, ତାକୁ ପ୍ରୋତ୍ସାହନ କରୁଛନ୍ତି?
ମୁଁ ତ ସେ କଥା କହୁଛି, ମୁଁ ତ ଆଶଙ୍କା ଅଛି ବର୍ତ୍ତମାନ ସରକାର କଳା ବଜାରକି ପ୍ରୋତ୍ସାହନ କରି ଲୋକଙ୍କ ଭିତରେ ଗୋଟେ ହାବା କ୍ରିଏଟ୍ କରୁଛନ୍ତି ଯେ ଆଳୁ ସଙ୍କଟ ଏବଂ ଆଳୁ ଏଇଠି ବ୍ୟବସାୟୀମାନଙ୍କୁ ଉପକୃତ କରିବା ପାଇଁ ସାଧାରଣ ଖାଉଟିର ତଣ୍ଟି ଚିପୁଛନ୍ତି। ଦରଦାମ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର ଲୁଟିକିରି ନେଉଛି। ସରକାର ବାହାରକୁ ଦେଖାଉଛି ଯେ ଆମେ ଏତେ ଦେଉଛୁ, ଅମକ ଦେଉଛୁ, ସମକ ଦେଉଛୁ, କିଛି ଦେଉନାହାନ୍ତି। ଇନଡାଇରେକ୍ଟଲି ଲୋକଙ୍କ ଠାରୁ ବିଭିନ୍ନ ଦରଦାମ ବଢ଼େଇ ଲୋକଙ୍କ ଠାରୁ ଏ ସରକାରଟା ଟିକସ ଆକାରରେ ଶୋଷଣ କରୁଛି।